କୋଉଠି ପଚା ଦେଖେଇଲ?
ତୁ କି ପିଆଜ ନେଇକିରି ଆସିଛୁ?
ହେଇ ଦେଖ ପଚା, ହେଇ ଦେଖ, ସାଇଜ ଦେଖ।
ଆଉ ପିଆଜ ହେଇଛି, ପଚିବନି ନା?
ଭଲ ପିଆଜ ବାଛି।
ଆଉ
ସେ ଯୋଉ ପିସ୍ଟା ଦେଖୁଛୁ, ଏଇ କଣ?
ଇଏ କ'ଣ ଝୋଳ କଡ଼ା ହେଲା କାନା? ଯାହା ହଉ, ବର୍ତ୍ତମାନ ରୋଷେଇବାସ ସରିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦିନ ତମାମ ବହୁତ ତାପମାତ୍ରା ରହୁଛି ଅସହ୍ୟ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ପବନ ଯେମିତି ଦିନରେ ଦେଖିବେ ବେଶୀ ବହୁନାହିଁ, ପୁରା ବନ୍ଦ ହେଇଯାଉଛି। ସନ୍ଧ୍ୟା ସମୟକୁ ଟିକେ ହାଲକା ହାଲକା ପବନ ବହୁଛି। ଗାଁ ଭିତରେ ପ୍ରବଳ ଗରମ, ବିଲ ବାଡ଼ି କିମ୍ବା ନଈ କୂଳକୁ ଗଲେ ଟିକେ ଆରାମ ମଧ୍ୟ ଲାଗୁଛି। ଗାଁରେ ଆଜି ଛୋଟ ଛୁଆମାନେ ତାଙ୍କର ଗୋଟେ ଭୋଜି ପ୍ରସ୍ତୁତ କରୁଛନ୍ତି। ତାଙ୍କର ଲିଡର ରହିଛି କାହ୍ନା। ଭୋଜି ଆୟୋଜନ ଚାଲିଛି। ନଟକୁ କିଛି ଦାୟିତ୍ୱ ଦିଅ ନା, ସେ ଏପର୍ଯ୍ୟନ୍ତ ଗାଧେଇନି। କିଛି ଦାୟିତ୍ୱ ଦିଅ ନା ନଟକୁ।
ନନା ଯାହା କହିବେ ଆଉ।
ନନା ଯାହା କହିବେ, ଆଜି କାହ୍ନୁ ନନା ଯାହା କହିବେ।
ଆଉ ଆଳୁ କିଲେ ସେ ଛୋଟ ସାଇଜ 14ଟା ନେଇଆସିବୁ, ଯାହା ଯେତିକି।
ତା ମେମୋରି ଫେଲ୍ ହେଇଯିବ ରେ, ତୁ ଏତେ କଥା କହିଲୁ।
ଜଣକା ଗୋଟା ଗୋଟା 14ଟା ନେଇ
ଜଣକା।
14ଟା ତୁ ଗଣିକିନା ଆଣିବୁ, ସାଇଜ ହେଇଯିବ ନା ଛୋଟ ସାଇଜ, ତାକୁ ନେଇ ଆସିବୁ, ଯେତିକି ହବ ଆଉ। ହଁ, 2 କିଲୋ।
ସାନୁ ଆଉ ଲିଟିଲି ଆସି ପିଆଜ ଚୋପା ଛଡ଼େଇଲେଣି।
କି ଗଲୁ, ଏଇଠିକି ପଳେଇଲି, ଏଇଠିକି ପଳେଇଲି।
କୁଇଁ କୁଇଁ, ସାନୁରୁ କୁଇଁ ହେଇଗଲା। ମାମୁଁ ଘରକୁ ଆଇଛି ସାଇ। କ'ଣ ସେ ତାର ଚିନ୍ତା କୋଉଥିରେ ପିଆଜ କାଟିକି ରଖିବୁ। ଯା ଯା, ଥାଳି ନେଇ ଆସିଲୁ ବୋଲେ ତମ ଘରୁ ଯା।
ଏଇ ନଟ ପତ୍ର କାଟିଦେ, ପତ୍ର ଯାଉ ଥୋଇବ।
କୁଟିଆ ପିଆଜ ଛଡ଼ା ଭୋଜି କରୁଛ ତମେ ବସିକିରି। ଏ ଜୁବୁଲି, ଆଡ଼କୁ ବସିଲୁ, ସେ ବସୁ। ହଁ, ଗୋଟିଏ ପିଲା ମୁଁ ଦେଖିଲି, ସାନୁ ଆଉ ଆମ ଲିଟିଲ ପୁରା କାମରେ ଜୋରସୋର ଲାଗିଛନ୍ତି।
ଚାଲିଛି।
ଝିଅ ଧନ କୁଆଡ଼େ ହେଲା?
କଦଳୀ ପତ୍ର ନେଇ।
ହଁ, ମୋବାଇଲ ଦେଖୁଛି।
କଦଳୀ ପତ୍ର କଥା କୁହ ନା, ମୁଁ ଯିବି।
ଖାଇକିରି ମୋବାଇଲ ଦେଖୁଛି।
ହେଇ ବା, ମୁଁ ଏଇଠୁ କାଟୁ।
ନଟ ଜମା ଛୋଟ ପିଲା କାମ କରୁଛନ୍ତି, ତୁ ଜମା ଠକ କହିବୁ।
କଣ ଠକିଲି? ତୁ ଏଇକି ଆଉଛୁ, ଏଇକି ଆଉଛୁ, କିଛି ଏଗୁଡ଼ା ଆଣିବାକୁ ଯାଇଥିଲୁ?
ଆଉ ମୁଁ କଣ ଆଣିବାକୁ ଯାଇଥିଲି?
ଆଉ କଣ? ଆଉ ଘର ଯାଇନଥାନ୍ତୁ, ଆଉ ପତ୍ର କାଟିବୁ ଆଉ।
ସେ ବା ଗେଷ୍ଟ ହେଇ ଆଇଛି, ତମେ ତାକୁ କରି କରି ଦବ, ସେ ଖାଇକି ଯିବ, ଗାଧେଇ ଦବ ବି ଆଜି।
ରଜରେ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଗୋଟେ କଥା କହିଲେ ଦାଦା।
ନା ବା, ଇଏ ନଟ।
ଓ ନଟ, ସେ ଗାଧେଇନି, ନଟ ଗାଧେଇନି, ମୁଁ ଗାମୁଛା ପିନ୍ଧି ବୁଲୁଛି।
ଗାଧୁଆ ଗାଧୁଆ।
ସାଇ ଭଳିଆ ପିଲା ଅଛନ୍ତି।
ମତେ କହିଲେ ମୁଁ ଯାଇ ନେଇ ଆଇଥାନ୍ତି।
ସାଇ ଯାଇକିରି ନେଇ ଆସିଲେଣି।
ତୋ ବୋଉକୁ ଅଣ୍ଡା ସିଝେଇବାକୁ କହିଲି, ତୋ ବୋଉ କହିଲା ମୁଁ ସିଝେଇ ପାରିବିନି।
କଣ?
ତା ବୋଉ ଆଇଁଷ ଖାଇ ନା, ଅଣ୍ଡା କାଇଁ ସିଝେଇବ?
ଫ୍ୟାନ୍ ମାରିବ ଧରିବ। କୋଉଠି ପଚା ଦେଖେଇଲ?
ତୁ କି ପିଆଜ ନେଇକିରି ଆସିଛୁ?
ଏଇ ଦେଖ ପଚା, ଏଇ ଦେଖ, ସାଇଜ ଦେଖ।
ଆଉ ପିଆଜ ହେଇଛି, ପଚିବନି ନା?
ଭଲ ପିଆଜ ବାଛି।
ଆଉ ଗଲୁନୁ ଏଠି, ଅର୍ଡର କଣ ଦଉ, ସେଠି ଗଲୁନୁ ଭାସି ଆଣିଥାନ୍ତୁ।
ପଚା ପିଆଜ।
ଦେଖେ ଜୁବୁଲ, ଦେଖେ।
ଝିଅ ପିଲା ଦୋକାନକୁ ଯାଆନ୍ତି ସବୁ।
ନ ଯାଆନ୍ତି, ଦୋକାନ ଦେଖିଛନ୍ତି।
ଇଏ କଣ ନଟ, ଇଏ କଣ?
କଣ ପଚା ଦେଖିଲୁ?
ତୁ ସେଇଠି ବସିଯା।
ଆଣିଛୁ ତୁ।
ତା ଦେହରେ କ'ଣ ସବୁ ପକେଇକିରି କରୁଛ?
ଚିକେନ ମସଲା, ମିଟ୍ ମସଲା, ଧନିଆ ପାଉଡର, ଜିରା ପାଉଡର, ଲଙ୍କା ଗୁଣ୍ଡ, ଦହି। ମ୍ୟାରିନେଟ୍ ହେଇକିନା ଇଏ ରହିବ ଅଧଘଣ୍ଟା ପାଇଁ। ତା ଭିତରେ ଆମର ଭାତ ବସିବ।
କାହ୍ନା ବାବୁ ଆମର ବିରିୟାନୀ କରିବେ, ଏଇଠି ମ୍ୟାରିନେଟ୍ କରିବେ, ମାନେ ଇଏ ବରଫ ଦିଆହବ ଏ ନନ୍ଦିଆରେ। ଇଏ କେଉଁ ହୋଟେଲ ମ୍ୟାନେଜମେଣ୍ଟ ସ୍କୁଲରେ ଆପଣ ପଢ଼ିଥିଲେ?
ଫ୍ରିଜ୍ ନାହିଁ ଆଉ ଫ୍ରିଜ୍।
ଆଚ୍ଛା।
ଥଣ୍ଡା ପାଣି ପୁରେଇକି।
ଆଚ୍ଛା, ଥଣ୍ଡା ପାଣି ଚାରିକଟେ ଦିଆହେଲେ ଇଏ ମ୍ୟାରିନେଟ୍ ହେଉଛି।
ବସିବେ ସବୁ। ହଉ, ତାପରେ
ମ୍ୟାରିନେଟ୍ ହେଉଛି।
ତାପରେ ସେଇଟା ରଖ, ପାଣି ଦେଇଦେବୁ।
ନଟିଆ, ତୁ ଏମିତି ମ୍ୟାରିନେଟ୍ କେବେ ଦେଖିଥିଲୁ ଜୀବନରେ? ଫ୍ରିଜରେ ରଖାଯାଇ ମ୍ୟାରିନେଟ୍ କରାଯାଏ।
ଥରେ କଷା।
ଆମେ କରିସାରିଛୁ ଆଉ ଥରେ।
ଯାହା ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ତାକୁ ଦେ, ତାକୁ ଦେ।
ନିଜେ ସବୁ ଗୋଟେ ଗୋଟେ କ୍ରିଏଟ୍ କରିବୁ।
ଆଗକୁ ହୋଟେଲ କରିବ ତ କାହ୍ନା ଆମର? ଚାକିରି ବାକିରି ନହେଲେ ହୋଟେଲ କରିବ। ତେଣୁ ଏବେଠାରୁ ସବୁ ଚାଲିଛି ଯୋଜନା। ଆଉ ଚୁଲି ଏପର୍ଯ୍ୟନ୍ତ ଲାଗିନି, ଦିନ 12ଟା ହେଲାଣି। ବିରିୟାନୀ ଚାଉଳ ଆଜି ତାହେଲେ ବିରିୟାନୀ ହେଉଛି ନା କି? ଇଏ କେତେ ଲେଖା ଏ ଚାଉଳ?
115।
115 କିଲୋ। ଇଏ କିଲୋ ଅଛି ତ? ଆଚ୍ଛା, ଏତେ ପିଲା ହେଲେଣି, ବାସୁମତୀ ରାଇସ୍ ଆଉ।
ଯାହା ହଉ, କାହ୍ନା ସବୁ ନୂତନ ଜ୍ଞାନ କୌଶଳ ଅବଲମ୍ବନ କରି ରୋଷେଇବାସ କରୁଛି। ଛଣରେ ଆମର ଚୁଲି ଲଗେଇଲାଣି। ମାନିବାକୁ ପଡ଼ିବ ଆମ କାହ୍ନାଙ୍କର ବୁଦ୍ଧିକୁ।
ଆଇଲୁ ପତଳା କାଠ।
ବିରିୟାନୀ ପାଇଁ ବର୍ତ୍ତମାନ ଆଳୁ ଅଣ୍ଡା ଛଡ଼ା ହେଲାଣି। ଗୋଟା ଗୋଟା ଅଣ୍ଡା, ଗୋଟା ଗୋଟା ଆଳୁ ବୋଧେ ମୋତେ ଲାଗୁଛି ନା କ'ଣ ଜୁବୁଲି ତନୁ? ଗୋଟେ ଆଳୁକୁ ଗୋଟେ ଅଣ୍ଡା। ଇଏ ସାଇଟା ସକାଳୁ ଉପାସ ରହିଛି। ଯାଉନୁ ଖାଇବୁ, ଯାଉନୁ, ମାଇଁ ଡାକିଲେଣି। ମାମୁଁ ଘରକୁ ଆସିଛି, କେତେବେଳେ ବିରିୟାନୀ ହେବ ତମେ ଖାଇବ। ଇଏ ଚୁଲି ଲାଗିବ କେତେବେଳେ? ବର୍ତ୍ତମାନ ସ୍ପେଶିଆଲ ଚୁଲି ଲଗାଳି ଯାଇକି ଆମ ଖୁଡ଼ି ଆସିଲେଣି ବର୍ତ୍ତମାନ କ'ଣ କିଛି ନେଇକିରି। ସିଏ ବର୍ତ୍ତମାନ ଚୁଲି ଲଗେଇବେ ଏଇଖିଣା। ଚୁଲି ଲାଗିପାରୁନାହିଁ କାହ୍ନା, ତେଣୁ ଡକେଇଲେ ସ୍ପେଶିଆଲ ସ୍କ୍ୱାଡ଼ଙ୍କୁ, ଯିଏକି ଏଥିରେ ପୁରା ଏକ୍ସପର୍ଟ ଅଛନ୍ତି ଚୁଲି ଲଗେଇବା ପାଇଁ। ଏଗୁଟେ କ'ଣ ଆସିଲା ଆମର? ମୁଗ ବୋତି। ଯାହା ହଉ, ଦେଖାଯାଉ। ମୁଁ ଭାବୁଛି ସକ୍ସେସ୍ ହେବେ, ନିଶ୍ଚିତ ପ୍ରକାର ସକ୍ସେସ୍ ହେବେ। ହଁ, ଯାହା ହଉ, ସକ୍ସେସ୍ ପାଇଲେ ଆମର ଖୁଡ଼ି, ଯେ ସ୍ପେଶାଲ ସ୍କ୍ୱାଡ଼ରେ ଆସିଛନ୍ତି ଚୁଲି ଲଗେଇବା ପାଇଁ। ସ୍ପେଶାଲ ଟ୍ରେନିଂ ନେବାକୁ ପଡ଼ିବ ଏ ଚୁଲି ଲଗା ଉପରେ, ମାନେ ବିପରୀତ ପରିସ୍ଥିତି ପଡ଼ିଲେ କେମିତି ତମେ ଚୁଲି ଲଗେଇବ ଶିଖ।
ନା, ଆମର ବତା ଖଣ୍ଡେ ହେଲେ ମୁଁ ଚୁଲି ଲଗେଇବି।
ବତା ନାଇଁ ବା ଏଇଖିଣା।
ବତା ବା
କେତେବେଳେ କ'ଣ ଜାଳ ମିଳିବ ସେଇଟା କ'ଣ ଗ୍ୟାରେଣ୍ଟି ଅଛି? ବର୍ତ୍ତମାନ ସାଉଣ୍ଡ ମାଷ୍ଟର ନଟ ଖାଲି ଡିଜେ ସଙ୍ଗ ବଜାଉଛନ୍ତି, ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଇଏ ଅଗାଧୁଆ ନଟ ପାଇଁ ସବୁ ବ୍ୟାଘାତ ଆଜି। ଆଉ ଗାଧେଇକିରି ଆସିବୁ, ଚୁଲି ଲାଗିପାରୁନି।
ସିଏ ରୋଷେଇ ଆଣେ, ସିଏ ଗାଧେଇନି ମୁଁ।
ତୁ ଅଣ୍ଡା ଆଣିଥିଲୁ କି? ସବୁ ଅଣ୍ଡାରେ କ'ଣ ଦୋଷ ଗୋଟା ଗୋଟା ଅଛି, ସେ ବାହାରିଲେନି ଝିଅ ପିଲାମାନେ।
ଆଉ ଅଣ୍ଡା ମୁଁ ଭିତରେ ପଇଥିଲି ନା।
ଆଉ ତମେ ଦେଖ, ଆଜି ଆଇଟମ୍ ଦେଖ। ଚୁଲି ସିନା ଲଗେଇବାକୁ ଆସିଛ, ଏଇଠି ଚେୟାର ପକେଇ ବସ, ଦେଖିବ କ'ଣ କେମିତି ଆଜି ଭୋଜି ହଉଛି, ସ୍ପେଶାଲ ଭୋଜି। ଇଏ ଧୂଆଁ ହେଲାଣି କେବଳ ନଟ ପାଇଁ, ଗାଧେଇନି ଗୋଟେ ପିଲା, ସବୁ ଛୁଆଁ ଛୁଇଁ ଗଲାଣି।
ନନା ଗାଧେଇନାନି ମୁଁ।
ଏପର୍ଯ୍ୟନ୍ତ କିଛି କୁଆଡ଼େ ହେଇପାରିଲାନି। ଆଉ 15 ମିନିଟ୍ ଖଣ୍ଡେ ଲାଗିଲାଣି। ଆମର ଆସିଛନ୍ତି ସୁପର ସ୍ପେଶାଲିଷ୍ଟ କୁଆଡ଼େ କଳା ଦାଦା, ଆସ ଟିକେ, ଆସ, ସହଯୋଗ କର। ଇଏ ଲାଗିପାରିବନି, ଗୋଟାଏ ହେଇଯିବ। ଯା ଖୁଡ଼ି, ତମେ ଏଠି ରୁହ। ଧୂଆଁ ପ୍ରବଳ ହଉଛି। ଏଇ କାହ୍ନା ସବୁ ବତା ନେଇକିରି ଆଇଲାଣି।
ନା, ଚାଉଳ ଆଉ ଟିକେ ଯାଉ।
ବହୁ ପରିଶ୍ରମ କାହ୍ନା ବାବୁ କଲେଣି। ଥଣ୍ଡା ଆସୁଛି, ନଟବାବୁ ନେଇକିରି ଆସୁଛନ୍ତି, ବ୍ୟସ୍ତ ହୁଅ ନା, ମଗା ହେଇଛି ସ୍ପେଶାଲ ଥଣ୍ଡା। ନଟବାବୁ, ଆଗେ କାହ୍ନା ବାବୁ ଦିଅ। ଦେ ପି ଆଉ ଦେ।
ବଡ଼ଟା ଆଣିବି ତ?
ବିରିୟାନୀ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଭାତ ହବ ବର୍ତ୍ତମାନ। ଇଏ କ'ଣ ଗୋଟା ମସଲା ସବୁ କାହ୍ନା ନା କ'ଣ?
ହଁ।
ତେଲ ଟିକେ ପକେଇଛି, ଗୋଟା ମସଲା। ଆଉ କ'ଣ ଇଏ?
ପୋଦିନା।
କାହ୍ନା, ଇଏ କ'ଣ ପୋଦିନା ପତ୍ର ପଡ଼ିଲା? ବିରିୟାନୀ ଚାଉଳଟା ଧୁଆ ହବ ନା କ'ଣ? 2 ପକେଟ ଆସିଛି ଚାଉଳ। ପାଣି ପୁରା ଫୁଟିଲାଣି, ବର୍ତ୍ତମାନ ଚାଉଳ କାହ୍ନା ପକେଇବ। ଇଏ କେତେ ସମୟ କାହ୍ନା ଫୁଟିବ?
ଇଏ 60% ହେଲେ ତାକୁ କାଢ଼ିଦେବା।
ଆଚ୍ଛା, 60% ହେଲେ କାଢ଼ିଦେବ। ତୁ କୋଉଠୁ ୟୁଟ୍ୟୁବରୁ ଶିଖିଲୁ ନା ତୋତେ କିଏ ଶିଖେଇଛି?
ନା, ୟୁଟ୍ୟୁବରୁ ଦେଖିଥିଲି ଥରେ, ତାପରେ ଟ୍ରାଏଲ୍ ଥରେ କରିଥିଲି, ହେଇଥିଲା ଆଉ।
ସୋରିଷ ତେଲରେ କାହ୍ନା ହେଉଛି ନା କ'ଣ? ସେତିକି ପିଆଜ ତୋ ବୋଉ କହିବୁ ଭାଜି ଦବ।
କେମିତି?
ପିଆଜ ତେଲ ଛଣା ହବ।
ପୁରା ହବନି, ପୁରା ଖଇଦିଆ।
ଯାଉ, ଛୋଟ ପିଲାମାନଙ୍କ ପାଇଁ କାହ୍ନା ପୁରା ଆଜି ଭୋଜି ଆୟୋଜନ କରୁଛି, ବହୁତ ପରିଶ୍ରମ ବି କରୁଛି। ଏଠି
ବାହାକୁ ପଚାର ତୁ କଣ ଖାଇବୁ ଆଜି?
ସିଏ ଆଜି ଘରୁ ବାହାରୁନି।
ହେଇଛି, କଣ ଖାଇବୁ? ମାଛ ଖାଇବୁ ନା ବିରିୟାନୀ ଖାଇବୁ? କୁଆଡୁ ଗୋଟେ କହ।
ସେ ଆଜି ଘରୁ ବାହାରୁନି ଗରମ ପାଇଁ, ଅସହ୍ୟ ଗରମ ଆଜି।
ନହେଲେ ସିଏ ଉଠି ଡେଇଁଆ ପିଲା।
ହଁ, ଆଜି କମ ଗରମ ହଉଛି।
ବିରିୟାନୀ ଖାଇବୁ ତ?
ହୁଁ।
ଆଉ ମାଛ ଖାଇବୁ? ଆଗେ ବିରିୟାନୀ ଖାଇବୁ। ଅଦା ରସୁଣ ପେଷ୍ଟ।
କିଣି ଆଣିଲୁନି?
କିଣି ଆଣିବା ହାତ ତିଆରି ମସଲା ଠାରୁ ଫରକ।
ଏ ପ୍ୟାକେଟରେ ବିକ୍ରି ହଉଛି।
ସେଗୁଡ଼ା
ସେ ହଷ୍ଟେଲରେ ରହୁଛି ତ, ସେଥିପାଇଁ ସେ କହୁଛି।
ଦେଶୀ ଖାଦ୍ୟ ଖାରେ।
ଦେଶୀ ଖାଦ୍ୟ ଖାରେ।
ସେଇଥିପାଇଁ ହଷ୍ଟେଲ ରହିକି ଏମିତି ଦେଖାଗଲୁଣି ଆଉ।
ହଁ, ଜାଳ ଜଳୁଛି। ତମ ବାପା ଦୁବାଇ ଯାଇଥିଲେ ବା, ତମକୁ ନେଲେନି? ପିଙ୍ଗୁଲା, ଆକୁ କାହିଁ ନେଲେନି?
ହଜି ଯିବ।
ନା ଭାଷା ବୁଝିପାରିବନି?
ଏତେ ବଡ ଜାଗା ନା।
ଆଉ
ପାସପୋର୍ଟ ତାର ହେଇନଥିଲା।
ପାସପୋର୍ଟ ହେଇନା। ହେ, ସେ କଥା ନୁହଁ, ତୁ ସେଠିକାର ଭାଷା ବୁଝିପାରିବୁନୁ, କହିପାରିବୁନୁ।
ଇଏ ଛାଡ, ଏଇ ଛୋଟ ପିଲା ହଜି ଯିବ। ପ୍ରଥମ କଥା ଏଇଠି କଥା ବୁଝିପାରୁନି, ସେ ଦୁବାଇରେ କଣ କଥା ବୁଝିବ?
ସେ କଥା ବୁଝିଲେ ଏ କଥା ବୁଝିପାରିବେ।
ସେ କଥା ଆ କଥା କିଏ ବୁଝିପାରିବେନି, ଇଏ କାହା କଥା ବୁଝିପାରିବେନି।
କାନା, କ'ଣ ଚିକେନ ପକେଇବୁ?
ହଁ।
ସବୁ 64 ମସଲା ଗୋଳା ହେଇଛି।
ମସଲା ଗୋଳା ହେଇଛି।
ପଡିବ ଚିକେନ।
ର ର, ସେତିକି ସବୁ।
ଇଏ କେତେ ସମୟ ସିଝିବ?
ଇଏ ଏଇଖିଣା ଅଧଘଣ୍ଟା ଘଣ୍ଟା, ଅଧଘଣ୍ଟା 15-45 ମିନିଟ୍ ଭଳିଆ ଚାଲିବ କଷା।
କଷା, ତାପରେ?
ତାପରେ ଦମ ଦିଆହବ।
ଦମ ଦିଆହବ।
ଧନିଆ ପୋଦିନା ସବୁ ମିଶେଇ କାଟ।
ଧଣିଆ ପୋଦିନା ସବୁ ମିଶେଇ କାଟ। ବର୍ତ୍ତମାନ ପୁରା ହିଟ୍ ମାଇଣ୍ଡରେ ଅଛନ୍ତି ରୋଷେଇଆଳ। ଆଡ଼େ ଗରମକୁ ତାଙ୍କ ମୁଣ୍ଡ ବି ତାତି ଯାଉଛି। କାନା, ଇଏ କେତେ ଚିକେନ?
ଇଏ ଅଛି 3 କିଲୋ।
ଯୋଉ ଚାଉଳ କେତେ?
ଚାଉଳ 2.5 କିଲୋ।
ଆଚ୍ଛା, ଦାଦା, ଦହି କେତେ ପଡ଼ିଛି ଏଥିରେ?
ଦହି ଗୋଟେ ହାଫ ଲିଟର।
ହାଫ୍ ଲିଟର ପଡ଼ିଛି। ଆଉ ଅନ୍ୟାନ୍ୟ ମସଲା ସବୁ?
ମସଲା ସବୁ 100 ଗ୍ରାମ ଲେଖା।
100 ଗ୍ରାମ ଲେଖା ନାଇଁ କି? 64 ମସଲା ଆଉ ନାଇଁ କି? ବିରିୟାନୀରେ ମୁଖ୍ୟତଃ ପୋଦିନା ପତ୍ର ଦରକାର, ସେ ପୋଦିନା ପତ୍ର ବି କଟା ଚାଲିଛି ଆଉ ଧଣିଆ ପତ୍ର ବି ଚାଲିଛି। ଲିଟିଲ୍, ତୁ ଖରାରେ ବସ ନା। କାନା, ଲୁଣ ପଡ଼ିଲା?
ହଁ। କଷା ଗୋଟା କଣ ହୁଏ?
କାନା ଆଉ ବର୍ତ୍ତମାନ ଓହ୍ଲେଇ ଦେଇଛନ୍ତି। ଇଏ କ'ଣ ଝୋଳ କଡ଼ା ହେଲା କାନା?
ଗୋଟେ ଲେଗ ପିସ୍ ର ଚାରି ଭାଗ ଅଛି।
କାନା ବାବୁ ଲେୟାରିଂ ବର୍ତ୍ତମାନ କଲେଣି। ଦେଖାଯାଉ ତାଙ୍କର ଆଜି ଯେଉଁ ଯୋଜନା ଚାଲିଛି ଚିକେନ୍ ବିରିୟାନୀକୁ ନେଇ, କେତେ ସେ ସଫଳ ହେଇପାରୁଛନ୍ତି। ଏକ୍ସପେରିମେଣ୍ଟ ବହୁତ କରୁଛନ୍ତି, ବିଭିନ୍ନ ପ୍ରକାର ନୂଆ ନୂଆ ଖାଦ୍ୟ ପିଲାଙ୍କୁ ଖୁଆଇବେ କରିକିରି।
ପତର ପଡୁଛି, ପତର ପଡୁଛି।
କି ପତର?
ସିଏ ଆମର ପୋଦିନା।
ପୋଦିନା ପତ୍ର, ପତର ପଡ଼ୁଛି। ଯାହା ହଉ, କାହ୍ନା ଆମର କେତେ ରୋଷେଇ ଶିଖିଲାଣି ନଟ। ବିଭିନ୍ନ ପ୍ରକାର ରୋଷେଇ, 64 ମସଲା, ତା ସାଙ୍ଗକୁ କେତେ ପ୍ରକାର ଆଇଟମ୍ କାହ୍ନା ଆମର ତିଆରି କରୁଛି।
ସ୍ୱପ୍ନ ଗୋଟା ରୋଷେଇଆଳ ହବ।
ବିରିୟାନୀ ମସଲା କାହ୍ନା ପକେଇଦେଲେଣି। ଏବେ କ'ଣ ଏଟା?
କିସମିସ୍ ପଡ଼ିବ।
କିସମିସ୍ ବି ପଡ଼ିବ। ଗାଈ ଘିଅ ଆଣିଛ?
ହଁ, ଗାଈ ଘିଅ ହେଇଛି।
ବିରିୟାନୀ ମସଲା ପଡ଼ୁଛି। ଯାହା ହଉ, ଗାଈ ଘିଅ ଯାହା ଖାଲି ଲେୟାର ଉପରେ ଲେୟାର ଦିଆହେଉଛି। ଆଉ କାହ୍ନା କ'ଣ ଆଳୁକୁ ସଜେଇଲାଣି।
ଅଣ୍ଡା ଜାଗାରେ ଆଳୁ ଥୁଆ।
ଅଣ୍ଡା ଦିଆ ହବ, ଦେଖୁନ।
ଅଣ୍ଡା ବି ଦିଆହବ ତା ଦେହରେ।
ଅଣ୍ଡା ତାଙ୍କ ମଝିରେ ଥୁଆ ହବ।
ଫୁଲ ଗଲାଣି କାହ୍ନା।
ଏଇ ଚିକେନଟା ହେଲା, ଅଣ୍ଡାଟା ସିନା ହବା ଦରକାର।
ବର୍ତ୍ତମାନ ବାମ୍ଫ ଦିଆଯିବ ବିରିୟାନୀକୁ, ବାମ୍ଫ ଦିଆଯିବ ନାଇଁ?
ଦମ ଦିଆଯିବ।
ଦମ ଦିଆଯିବ ବର୍ତ୍ତମାନ। ଇଏ ଅଟା ଗୁଳା ଦିଆହେଉଛି, ବାମ୍ଫ ଯେମିତି ବାହାରିବନି ନା କ'ଣ? ହବଟି ନା ବଡ଼ ହେଇଯାଉଛି?
ନା।
Practice, best of luck.
ମୁଖ୍ୟ ଅତିଥି ମାମା ଆସିଲେ ରୋଷେଇ କେଦୂର ଗଲା ଦେଖିବା ପାଇଁ।
ମତେ ଆଉ ପଚରା ନା ମୋର।
ତାର ମୁଣ୍ଡରୁ ବାମ୍ଫ ବାହାରୁଛି, ସେ ଚୁଲିରୁ ବାମ୍ଫ ବାହାରୁଛି, ଉପରୁ ବି ବାମ୍ଫ।
ସିଏ କେମିତି ଖରା ଦେଖନ୍ତୁ ସେଠି।
ହଁ, ମାନିବାକୁ ପଡ଼ିବ।
ଖରା କମୁ।
ଆହୁରି ବଢିବ ଖରା।
ଯାଉନୁ ପତ୍ର କାଟିବୁ।
ଖରା କମିଲେ ତମେ କାଟିବ।
ହଁ ନଟ, ବଡ଼ ବଡ଼ କଥା କହୁଛି, ଯାଉନୁ ପତ୍ର କାଟିବୁ।
କଟା ହବ।
କଟା ହବ କେତେବେଳେ?
ହେଇନି।
କିଛି ହେଇନି।
ଇଏ ରାଇତା।
ରାଇତା। ବହୁତ ଦର୍ଶକ ଏଇଠି। ନଟ ପୁରା ଯେମିତି ଗଳି ପଚି ଅନଉଛି। ନଟ ଯଦି କିଛି ନ କରିଛି ସେ କହୁଛି, ଲାଷ୍ଟରେ ଖାଇସାରିଲା ପରେ ଯେଉଁ ବାସନ କୁସନ ରହିବ ତାକୁ ଦେଇଦେବ, ସେ ମାଜିଦେବ ଆଉ କ'ଣ। ଇଏ ଗୋଟେ କଥା ନଟ କ'ଣ ଠିକ୍ ନା?
ବାସନ ନାହିଁ ବା, ଖାଲି
ଆ ପାଇଁ ପୁରା।
ସେ ଗୋଟାଏ ଡିଶ୍ଟା ନଟ।
ପୁଣି ତା ପାଇଁ ନବୁ।
ମୁଁ ପାଣି ମାରିଦେବି ଆଉ ବାସନ କଲେ ଧୋଇବି, ମୁଁ ପାଣି ମାରିଦେବି ଆଉ।
4ଟା ବେଳୁ ତ ଆମର ସରକାରୀ ପାଣି ଆସିବ, ସେ ପାଣି ଧୋଇଦେବ ଆଉ କ'ଣ। ଖାଇ ପିଇ ରେଷ୍ଟ ନେଇକିରି ଆସି ଧୋଇବ ଆଉ କ'ଣ। ଯାହା ହଉ, ବର୍ତ୍ତମାନ ରୋଷେଇବାସ ସରିଯାଇଛି ବିରିୟାନୀ। ଚାରିଆଡ଼େ ଖରା, ଏଇଠି ଛାଇ ଅଛି, ପୁରା ବଢ଼ିଆ ଜାଗା। ପିଲାମାନେ ଏଇଠି ଖାଇବେ ଆଉ। ପିଲା ସବୁ ତାଟିଆ ଗୋଟେ ଗୋଟେ ଆଣିଛନ୍ତି। ପିଙ୍କୁଲୁ, ତୋ ତାଟିଆ କାଇଁ?
ଏଇଟା କା ତାଟିଆ?
ଆମ ତାଟିଆ କାଇଁ? ଧନ ଲିଟିଲଙ୍କର ଟିକି ଜୁବୁଲି।
ଏଇଟା ତୋର? ଏଇ ଦିଟା।
ସେପଟେ ଭାଇ ଭଉଣୀ, ଏପଟେ ଦି ଭଉଣୀ, ଆଉ ଇଏ ଦି ଭାଇ ବସିଛନ୍ତି, ସେପଟେ ଦି ଭାଇ ବସିଛନ୍ତି, ପୁରା ଦି ଦି ଜଣ ଲେଖା ବସିଛନ୍ତି ଆଉ।
ତମେ ନେଇଯିବ।
ଯିଏ କହିବ ତାପରେ ଅଣ୍ଡା ଥାଏ।
ଆଇଲୁ।
ଇଏ ଆଳୁ ଝୋଳ।
ତମର ନିଅ।
ଗୋଟାଏ ଗୋଟାଏ ଆଳୁ ନାଇଁ କି? ଜେଜ ଦେଖୁଛ ଟି ଜେଜ, ଏ ଛୁଆଙ୍କର ଫିଷ୍ଟ, ଲିଡର ହଉଛି କାହ୍ନା।
ଆଜି ଶେଷ ରଜ।
ହେଇଛି ତ କାହ୍ନା? ଇଏ ନଟ ହିଁ ସ୍ୱାଦ ବାରିବ।
ତଳେ ଲାଗିଗଲା।
ବେଶୀ ଲାଗିଲା ନାଇଁ କହୁଛି।
ସାନୁ, କ'ଣ ହେଇଛି? ଭଲ ହେଇଛି? ହଁ, ଆଉ ଯାହା ହଉ, ତମର ଆଜି ଭୋଜି ହେଲା। ଆଉ କ'ଣ ନଟ ବାବୁ, କାହ୍ନା ବାବୁ ଠିକ୍ ରୋଷେଇଆ ହେବେ ତ? ବିଭିନ୍ନ ପ୍ରକାର ଆଇଟମ୍ କରୁଛନ୍ତି।
ତଳେ ଲାଗିଗଲା।
ଆଜି ଠିକ୍ ସଫଳ ହେଇଛନ୍ତି ନା ନାଇଁ, ନା କ'ଣ କେଉଁଠି କମିଲା? ପିଙ୍କୁଲୁ, ଯାହା ହଉ, ତମେ ତ ଏବେ ବିଦେଶରେ ରହିଲଣି, ଗାଁକୁ ଆସି ଭଲ ଲାଗୁଛି ତ? ହଁ, ନିଶ୍ଚିତ।
ଫାଷ୍ଟ ଥର କରିଥିଲି, ପୁରା ଠିକ୍ ହେଇଥିଲା। କିନ୍ତୁ ଏଥର କ'ଣ ଭୁଲ ହେଲା, ଏତେ ପରିମାଣରେ ପିଲା ବଢ଼ିଗଲେ, ମୁଁ ଏତେ ପରିମାଣ କେବେ କରିନଥିଲି।
ତ ଜୁସ୍ ଗୁଡ଼ା ବାହାର କରିବାର ନଥିଲା। ସେ ଜୁସ୍ ବାହାର କରିଦେଲୁ, ତଳେ ଲାଗିଗଲା।
ଲାଗିନଥାନ୍ତା।
ତଳେ ସେ ଚିକେନ୍ ଫିକେନ୍ ଗୁଡ଼ା ଲାଗିଗଲା। ଆଉ ସେ ବିରିୟାନୀ ଫିରିୟାନୀ ପିଲାଙ୍କ ପାଇଁ କରିବନି। କ'ଣ ବେପାର ଚାଲିଛି?
ହଁ, ବେପାର ଚାଲିଛି ଆଉ।
ଦିନକୁ ହେଉଛି ତ କିଛି?
ହଁ, ହଉଛି ଆଉ।
ଆଉ ଏଠି ଆମର ମିଷ୍ଟର ଆନାକୋଣ୍ଡା ବସିଛନ୍ତି। ମିଷ୍ଟର ଆନାକୋଣ୍ଡା, ସାଇଙ୍କର ଆଜି ପେଟ ପୁରା ଫୁଲ୍।
ସେଇ ବିରିୟାନୀ ଆଜି କଲ, କ'ଣ କେମିତି ଟିକେ କଲ, ଆମକୁ ଟିକେ କହୁନା।
ଭଲ।
କାଇଁ, କ'ଣ ହେଲା କି?
କଣ ଲାଗିଗଲା? କଣ ହେଲା?
କ'ଣ ଲାଗିଗଲା?
ତଳ ଚିକେନ ଗୁଡ଼ା ଲାଗିଗଲା।
ତୁମେ ଦେଖିକି କଲୁନି କି?
ପୁରା ପୋଡ଼ ପିଠା ହେଇଗଲା। ପୁରା ପୋଡ଼ ପିଠା ନୁହଁ, ଖାଲି ଯୋଉଗୁଡ଼ା ତଳକୁ ଥିଲା ସବୁ ସେଗୁଡ଼ା ଲାଗିଗଲା, ଅଧିକ ପୋଡ଼ିଗଲା ଆଉ।
ତୁ କଣ ଭାବନାରେ ଥିଲୁ କି?
ତୁ ଗଲୁ ସେଇ ଜାଗାରେ କରିବୁ।
କାଇଁ, ତୁ ଯଦି ତତେ ଯଦି ନ ଆସିଥାନ୍ତା, ତୁ କରିଥିଲୁ ତାହେଲେ?
ନ ଆଇଥାନ୍ତା କ'ଣ ନ ଆଇଥାନ୍ତା?
କ'ଣ?
ତୁ ଗଲୁନି ସେ ଖରାରେ ଠିଆ
ତୁ ପିଲାଙ୍କୁ ପୋଡ଼ା ପୋଡ଼ି କରି ଦେଇକି ଖାଇବାକୁ ଦଉଛୁ ଆଁ? ପିଲା ଗାଧୁଆଳେ ଖାଇବେ ପୋଡ଼ା ଚିକେନ୍, ପୋଡ଼ା ବିରିୟାନୀ ଖାଇବେ।
ମୁଁ କହିବି?
ଆଉ କହିବି କ'ଣ?
ମୁଁ କହିବି?
କହିବି କ'ଣ?
ଇଏ ଖାଇଛି କ'ଣ ପଚାରିନି।
ତୁ କ'ଣ ଖାଇଛୁ? ତୁ କାଲି ତୁ ଖାଇଛୁ?
ମୁଁ ବିରିୟାନୀ ଖାଇଛି।
ଆଜି ପିଲା ଏଠି ପୋଡ଼ା ବିରିୟାନୀ ଖାଇବେ, ତୁ ଯାଇ ମଟନ୍ ଚିକେନ୍ ଯାଇ ଖାଇଦେବୁ। ତୁ ଯାଇ ଖାଇଦେ ନିଜେ ଆଇଲୁ, ପିଲାଙ୍କ କଥା ଟିକେ ଭାବିଲୁନି। ପିଲା କେମିତି ଖାଇବେ, ମୁଁ କେମିତି କରିକିନା ଆଇଲି, ସେ ଖାଇଲେ କି ନ ଖାଇଲେ କିଛି ବୁଝାବୁଝି ନାହିଁ। ଯାଇ
ଦେଇ ଦେଇକିନା ଖାଇବାକୁ ଦେଇ ଦେଇ ଗଲି, ପୁଣି ଆଉ କ'ଣ?
ପଚାରୁଥିଲୁ ଭଲ ଲାଗିଲା କି ଖରାପ
ପଚାରିବି କ'ଣ? ସେଇଠି ଇଣ୍ଟରଭ୍ୟୁ ନିଆ ହେଲା ଆଉ।
ନିଆ ହେଲେ ତୁ ଯାଇ ମଟନ୍ ଖାଇଦେଇ ଯାଉଛୁ, ପିଲା ଏଠି ପୋଡ଼ା ବିରିୟାନୀ ଖାଇବେ।
ବସ୍, ସେମିତି ବସ୍, ସେମିତି ବସ୍।
ଆଉ ଥରେ କେବେ କର ଭଲସେ କରି, ପୁଣି ପିଲାଙ୍କୁ ଡାକି ପୁଣି ଦେ ଆଉ ଥରେ।
ବାହାକୁ ନିମନ୍ତ୍ରଣ କରିବୁ।
ହଁ, ମତେ କରିବୁ, ମତେ ପୁଣି କାଲି କରିନଥିଲ ନିମନ୍ତ୍ରଣ କାଲି।
ନା, ତୁ ଆସିଲେ ଖରାପ ହବ।
ଆଉ ଖରାପ ହବ, ତୁ ନିଜେ ଖରାପ କରୁଛୁ, ମୁଁ ଆଇଲେ ଭଲ ହବ କେମିତି?
ସେଇଥିପାଇଁ ଯେ ଟିଉସନ ଫିସ୍ ହେଇଥିଲା, ସବୁ ତରକାରୀ ସରିଲା, ଲାଷ୍ଟକୁ ସୋରିଷ ତେଲ 2 ଶିକା ଢାଳି ଦେଲା ହେଲା। ଟିଉସନ ଫିସ୍ ହେଇଥିଲା, ତରକାରୀ ସରିଗଲା, ସବୁ ସରିଗଲା, ଲାଷ୍ଟକୁ 200 ତେଲ ଢାଳିଦେଲା।
200 ତେଲ 50 ଖଣ୍ଡ ଥିଲା ତେଲ।
50 ନୁହଁ,
50 ବି ନଥିଲା, ଆହୁରି କମ୍ ଥିଲା।
ସାଙ୍ଗମାନେ, ରୋଷେଇରେ ଏମିତି ଭୁଲ ଭଟକା ଅନେକ ସମୟରେ ହୋଇଥାଏ। ଆପଣ ଯେତେ ଭଲ ରୋଷେଇଆ ହୋଇଥାନ୍ତୁ ନା କାହିଁକି, ସବୁଦିନେ କେବେ ବି ଭଲ କରିପାରିବେ ନାହିଁ। ନିଶ୍ଚିତ କିଛି ନା କିଛି ଭୁଲ କେଉଁଠି ରହିଯାଇଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ।